ଆୟୁକୁ ଜ୍ୱର ହେଇଛି, ତା ଗାଲ ଏଇଠି ହେଲା ଫୁଲିଛି, ଦରଜ ବି ହେଇଛି, ବିନ୍ଧା ହେଉଛି, ଆଉ ସେ କିଛି ଖାଇପାରୁନି।
ବେକ କାଟିଦେବି। ଛି, ନାଇଁ, ମୁଁ ଖାଇବିନି ନା।
ଆଉ କିଛି ଖାଇପାରିବୁନି?
ନ ଖାଇଲେ ନ ଖାଉ।
ଭୋକ କରିବ।
ଭୋକ କରୁ।
କାଲି ପରୀକ୍ଷା କର।
କ୍ଷୀର ବାହାର।
ଇଏ ବଟିକା ଖାଇବ, କୁଣ୍ଡ ଥୁଆ ହବ ତା ଆଗରେ।
ବାନ୍ତି କରିବ, ବାନ୍ତି ଦେବେ।
ଏ ଆଗ ପକାନା, ର, ଆଗ ପକାନା, ପାଣି ପକେଇ ଦେ, ତାପରେ ଆଉ ଟିକେ ମୁହଁ କର।
ନା। ମୁଁ ଆଗ ଦେ ମତେ, ମୁଁ ଆଗ ପାଟି ପକେଇବି, ତାପରେ ପାଣି
ନା, ସେମିତି ପିତା ଲାଗିବ। ତୁ ପାଟିରେ ଏମିତି ପାଣି ଟିକେ ପକେଇଦେବୁ, ପକେଇଦେବୁ, ଇଏ ବଟିକା ହେଇଯିବ।
ଏ ନା, ମତେ ସେମିତି ହୋଇପାରିବିନି।
ଏମିତି ପିତା ଲାଗିବନି?
ନା।
ଦେଖ, ଖା ଯେମିତି ତୋତେ ଇଚ୍ଛା ହଉଛି। ଭଲ ଲାଗୁଛି ନା? ଚିନି ଚିନି ଦିଆହବ, ଚିନି ନେ। ତଳ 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 ହେଇଗଲା ଧର।
ସେତିକି ହବନି।
ଆଉ ତୋ ପାଟିଟା ଏମିତି ପିତା। ବଟିକା ଖିଆ ହବ, ଚିନି ନାଇଁ।
ଓ ମା ଗୋ।
ଓ ଜଗନ୍ନାଥ, ଓ କୃଷ୍ଣ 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 କୃଷ୍ଣ।
1, 2, 3, 4, 5, 6, 7, 8, 9, 10।
ତ ଆୟୁର ଦେହ ଖରାପ ଥିଲା, ତା ଗାଲୁଆ ହେଇଥିଲା। ଦେଖି ତୋ ଗାଲୁଆ ଭଲ ହେଇଗଲା କି? ତା ଗାଲ ପୁରା ଫୁଲିକିରି ବିନ୍ଧା ହେଉଥିଲା। ତ କାକଟପୁରରୁ ମେଡ଼ିସିନ ଆସିଥିଲା, ସେ ଭଲ ହେଲାନି। ଆଉ ଗୋଡ଼ ବାଜିବ, ଖାଇବାରେ ଗୋଡ଼ ବଜାନ୍ତିନି। ଆଉ କାଲି ଆମର ଏଇ ପାଖ ଛକରୁ ଆସିଲା, ସେ ମାନେ ଅଧିକା ପଇସା ନ ହୁଅନ୍ତି, କିନ୍ତୁ ଭଲ ହେଇଯାଉଛି ପୁରା ଏକାଥରକେ ଇଞ୍ଜେକ୍ସନରେ, ଗୋଟେ ଇଞ୍ଜେକ୍ସନରେ ପୁରା ଭଲ।
ଆଜି ଆଉ ଗୋଟେ ରଖୁଛି।
ଆଉ ଗୋଟେ ଆଉ ଦିଆହେବ, ଭଲ ହେଇଯିବ। ସ୍କୁଲ ପିଲାଙ୍କର କାହାର ହେଇଥିଲା ଆଉ ଦେଖା। ଆମର ବାଇଗଣ ପୋଡ଼ା ଆଜି ହେବ। ସବୁଦିନ ଭଜା ଖାଇ ଖାଇକା ଭଲ ଲାଗୁନି, ବାଇଗଣ ପୋଡ଼ା ହେବ ଖାଇବୁ। ତ ଦେଖନ୍ତୁ, ଏଇଠି ଝାଡ଼ା ବସି ଦେଇଛି କିଏ, ଏଇଠି ଆମ ଦୁଆର ମୁହଁରେ। ଏଇ ଆମ ବୋଉ ସେଥିରେ ବାଲି ପକେଇ ଦେଇଛନ୍ତି, ଆଉ ଏପଟେ ବାଡ଼ ବୁଦା ହେଉଛି, ବୁଦା ହେଉଛି ଆମର ଏଠି। ପୁଣି କୋଉଦିନଠୁ ଝାଡ଼ା ବସି ସାରିଲେଣି ଏଠି ସେଇ। ତ ଆଜି ଏପଟ କବାଟ ପୁରା ଦୁଆର ମୁହଁ ବନ୍ଦ, କାହିଁକିନା ଏପଟେ ହେଲା ଯେଉଁ କିଏ ସେ ଝାଡ଼ା ବସି ଦେଇଥିଲା, ତ ସେଥିପାଇଁ ଏପଟେ ହେଲା ମୁଁ ବନ୍ଦ କରି ରଖିଛି। ଆଜି ମାନେ ସବୁଦିନ ଭୋର ପୁରା ଖୋଲା ରଖେ ଦୁଆର ମୁହଁଟା। ଆଉ ତ ଆମର ପୂର୍ବ ଆଉ ପଶ୍ଚିମ ଦିଗରେ ଦୁଆର ମୁହଁ ଅଛି, ତ ପୂର୍ବ ଦିଗ ଦୁଆର ମୁହଁଟା ଏଇଟା। ତ ଏପଟେ ତ ସେପଟେ ହେଲା କବାଟ ହେଲା ବନ୍ଦ ଅଛି। ଆଉ ଆଜବେଷ୍ଟ ଖୋଲା ହେଇଯାଇଥିଲା କାମ ହେବ ବୋଲି, ଆଉ ସେପଟେ କ'ଣ ହେଲା ନା ବର୍ଷା ପାଣି ଛିଟକା ପଡ଼ିବ ବୋଲି ସେଇଦିନଠୁ ସେମିତି ଆଜବେଷ୍ଟ ଡେରା ହେଇକିରି ଅଛି। ଆଉ ସେପଟେ ହେଲା ଯିବା ଆସିବା କେହି କରଉନି, କେବଳ କବାଟଟା ହେଲା ଖୋଲା ହୁଏ। ତ ତାକୁ ମାନେ କେତେବେଳେ ଆସିକି ସେପଟେ କିଏ ସେ ଦାନ୍ତ ଘଷିକିରି ମାନେ ସବୁ ପକେଇବେ, ଯେଉଁ ଦାନ୍ତକାଠି ପକେଇବେ, ତାପରେ ଆସିକିରି କେତେବେଳେ ପାସ୍ ବସିବେ ସବୁ। ଆଉ ଆମେ ଜାଣିପାରୁନି ଏପଟେ, ମୁଁ ତ କବାଟ ଦେଇକି ରହିଲି, ଆଉ କିଏ ସେ ହେଲା ଜାଣିବ। ତାପରେ ଘରେ ବି ମୁଁ ପ୍ରାୟ ରୁହେନି। ତ ମାନେ କେତେବେଳେ ବି ହେଲା ପୁଣି ଥରେ ହେଲା ଝାଡ଼ା ବସି ଦେଇଥିଲେ, ଆଉ ଆମେ ଜାଣିପାରିନୁ। ତ କାଲି ଦେଖିଲା ପରେ ହେଲା ସବୁ ପୁଣି ଦେଖିଲୁ। ଆଉ କାଲି ସକାଳୁ ଯେତେବେଳେ ଉଠିକିରି ସେ ଆମ ଘର ପାଖରେ ଯିଏ, ସେ ଉଠିକିରି ଆସିକିରି କହିଲେ କିଏ ସେ ହେଲା ଝାଡ଼ା ବସି ଦେଇଛି। ଆମେ କହିକି ଦେଖିଲୁ, ମାନେ ଦେଖିଲା ବେଳକୁ ମାନେ ଦୁଇଟା ମୁଁ ତ ଦେଖେଇଲି, ସେଇଟା ବାଲି ପଡ଼ିଯାଇଛି, ଆଉ ମାନେ ଦେଖି ହେଲାନି, ମାନେ ବାନ୍ତି ପୁରା ହେଇଗଲା ମୋର ଦେଖିକିରି। ଆଉ ଆମ ବୋଉ କ'ଣ କରିଛନ୍ତି ସେପଟେ କ'ଣ ମାନେ ବାଡ଼ଟା ନେଇକିରି ଖାଲି ମାନେ କଣିଟା ହେଲା ବନ୍ଦ କରିଦେଇଛନ୍ତି, ବୁଜି ଦେଇଛନ୍ତି। ଆଉ ସେଇଟା ଚାରିପଟ ଯାକ ହେଲା ଯେଉଁ ନେଟ୍ ବୁଜା ସରିଲା ପରେ ସେଠି ଗୋଟେ ଛୋଟ ଗେଟ୍ଟା ହେଇକିରି ଲଗିଆ ହେବ।
ଆଉ କାହିଁକିନା ନ ଲାଗିଲେ କୁକୁର ପଶି ଆସିବ। ତାପରେ ବି ଦେଖୁଛନ୍ତି ଗାଁରେ ଏତେ ଗାଁ ପରିବେଶ ଭଲ, କିନ୍ତୁ ସବୁବେଳେ ହିଂସାବାଦ, ଯେଉଁଟାକ ସହରରେ ସମସ୍ତେ କହନ୍ତି ଗାଁ ହେଲା ଭଲ, ଗାଁ କିନ୍ତୁ ଏଥିପାଇଁ ଖରାପ ହେଉଛି ଯେଉଁ ହିଂସାବାଦକୁ ନେଇକିରି। ତ ଗାଁରେ ଅଧିକ ହିଂସା କ'ଣ ପାଇଁ କେଜାଣି? ଆମ ଗଛ ଗୁଡ଼ାକ ସବୁ ସେମିତି ଲଗେଇଥିବୁ, ଗଛ ତାକୁ ଆସିକିରି ମାନେ ବାରିଆଡ଼େ ଆମର ଗୋଟେ ଗଛ, କଲରା ଗଛ ହେଇଥିଲା, ବଡ଼ ବଡ଼ କଲରା ବି ଧରୁଥିଲା। ତ ଦୁଇଥର ଯାଇକିରି ମୁଁ କଲରା ଆଣିଛି ନା ଥରେ ଆଣିଛି, ତ ତାପରେ ଯାଇକି ଦେଖିଲା ବେଳକୁ ସେ ମୂଳରୁ ହେଲା କିଏ ସେ କାଟି ଦେଇଛି, ମାନେ ଛିଣ୍ଡେଇ ଦେଇଛି। ତାପରେ ଏମିତି ଗାଁରେ ବି ଆଉ ପ୍ରାୟ ସମସ୍ତଙ୍କର ଗଛ ପତ୍ର ଏମିତି ଯାହାର ଯାହାର ସବୁ ଝଗଡ଼ା ଲାଗିଥିବ, ତ କିଏ ସେ କେଜାଣି ଏମିତି କାମ କରେ। ତାପରେ ଆମ ଗଛ ଆମ ଦୁଆର ମୁହଁରେ ବି ଆଣିକି ପ୍ରାୟ ହେଲା ଗଛ ମାନେ ଝଗଡ଼ା ଲାଗିବ ବୋଲି ଗଛ କାହାର ଉପାଡ଼ିକିରି ଆଣିକିରି ଆମ ଘର ପାଖରେ ଯେଉଁ ତାଙ୍କର ଗଛ ଲଗିଆ ହେଇଛି, ତ ଉପାଡ଼ିକି ଆଣିକି ଥୋଇବେ। ଆଉ ଏପଟେ ବି ଲଙ୍କା ଗଛ, ତାପରେ କଖାରୁ ଗଛ ସବୁ ଲଗିଆ ହେଇଥିବ, ତାକୁ କିଏ ସେ ହେଲା କାଟିଦେବ। ତ ଏଇଟା ହେଉଛି ଗାଁର ଗୋଟେ ମାନେ ଭଲ ଜିନିଷ। ଏଇଟା ଭଲ, ମାନେ ଯେଉଁମାନେ ଗାଁରେ ରହୁଛନ୍ତି ତାଙ୍କୁ ଗାଁ ପ୍ରକୃତରେ ଏଥି ଯୋଗୁରୁ ଭଲ ଲାଗୁନି, ମାନେ ହିଂସାବାଦ ସବୁବେଳେ। କହିବେନି ଯେ ମାନେ କିଏ ଗୋଟେ ଯଦି କିଏ ବୁଲିବାକୁ ଗଲା, କାହିଁ ସେ ବୁଲିବାକୁ ଗଲା, ସବୁବେଳେ ମାନେ ଖାଲି କାମ କର, କାମ କର, କିନ୍ତୁ ଆଉ ସବୁଥିରେ ହିଂସା, ମାନେ କିଏ କେମିତି ଭଲରେ ନ ଚଳନ୍ତୁ। ତ ମୋର ବି ମନେ ଅଛି, ମୁଁ ଯେତେବେଳେ ମୋର ସେତେବେଳେ ହେଲା ମୁଁ ଶାଢ଼ୀ ବହୁତ କିଣେ, ତ ସମସ୍ତେ ହେଲା କହିବେ କାହିଁ ଖଣ୍ଡକୁ ଖଣ୍ଡ ଖାଲି ଶାଢ଼ୀ ହେଲା କିଣୁଛି, ଆଉ ଇଆଡ଼େ ଶାଢ଼ୀ ଖାଲି ବୁଲିବାକୁ ଯାଉଛି, ଏମିତି ସବୁ ହେଲା କୁହନ୍ତି। ତ ଏଇଟା ହେଉଛି ଗୋଟେ ଗାଁର ଏଇଟା ଭଲ ଗୁଣ ନୁହଁ। ତ ଆଉ ସବୁଥିରେ ହେଲା ଗାଁ ଭଲ, ହେଲେ ଦେଖୁନାହାନ୍ତି ମାନେ କାହାର କେଉଁ ଭଳିଆ ମାନେ ବୁଦ୍ଧି, ସେ ଆସିକିରି ଆମ ଦୁଆର ମୁହଁରେ ଆସିକିରି ଝାଡ଼ା ହେଲା ବସିଛି। ଆଉ ଆମ ବୋଉ ତ ଗଲା ସଦା ତାଙ୍କ ଚାଲିଛି, କଣି ନେଇକିରି ସବୁ ବାଡ଼ ବୁଜି ଦେଇଛନ୍ତି। ଆଉ ତାପରେ ତାକୁ ବି କିଏ ହେଲା ବାହାର କରିବ, ମାନେ ଗଲା ମାନେ ସେ ଠେଙ୍ଗି ହେଲା ବାନ୍ତି ପୁରା ଲାଗୁଛି। ଆଉ ମୁଁ ତ ବାଲି ଯେଉଁ ପଳେଇଥିଲା ମୁଁ ଦେଖେଇଛି, ମାନେ ଏଥି ମାନେ ଏତେ ଛୋଟ ପ୍ରକୃତି ଏମିତି କେଉଁ ଗାଁରେ ହେଉନଥିବ। ଗାଁ ହଁ, ସବୁ ଗାଁ ମୁଁ ଦେଖୁଛି ବି, ଯେତିକି ଭଲ ଭଲ ଗାଁ ସବୁ ମାନେ ସମସ୍ତଙ୍କ ହିଂସାବାଦ ତ ପ୍ରାୟ ହେଲା ରହୁଛି ଗାଁରେ। ଆମ ଘର ପଟେ ସିଏ ବି ସେମିତିକା ହିଂସାବାଦ ସମସ୍ତଙ୍କର, କିନ୍ତୁ ଏଇ ଗାଁରେ ଏମିତି ଯେଉଁ ମାନେ କିଏ ସେ ଜଣେ ଅଛି, ତାକୁ ଭଗବାନ କେତେବେଳେ ଦଣ୍ଡ ଦେବେ କେଜାଣି, ଆଉ ମାନେ ତାକୁ କେହି ଦେଖିପାରୁନାହାନ୍ତି।
ମୁଁ CCTV camera ଲଗେଇ ଦେଖିବି।
ତ ସେ ଏତେ ଆସିକିରି ଇଏ କରୁଛି, କେହି ହେଲା ତାକୁ ଧରି ପାରୁନାହାନ୍ତି କି ଦେଖିପାରୁନାହାନ୍ତି। ତ ଏମିତି ବି ହେଲା ପ୍ରାୟ ହେଲା କାହା ମାନେ ବାଟରେ ଯାଇକିରି ପାସ୍ ବସିବେ। ସବୁବେଳେ ଗାଁରେ ହେଲା କଳି ଝଗଡ଼ା ସବୁବେଳେ ଏଥି ଯୋଗୁରୁ ଚାଲିଥିବ।